ବଲାଙ୍ଗୀରର ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯିବାର 3 ବର୍ଷ ପୂରିଲାଣି। ହେଲେ ଏବେ ବି ବିଶ୍ୱବିଦ୍ୟାଳୟ ନାଁରେ ନା ଇଞ୍ଚେ ଜାଗା, ନା ଅଛି ଜମି ସତ୍ତ୍ୱ। ଫଳରେ ୟୁଜିସି ଅନୁଦାନ ଏବଂ ଗବେଷଣା ଭଳି ଉଚ୍ଚତର ଶିକ୍ଷାରୁ ବଞ୍ଚିତ ହେଉଛି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ। ଏହାକୁ ନେଇ ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ ମୁହାଁ ହେଲେଣି। ପଶ୍ଚିମ ଓଡ଼ିଶାରେ 1944 ମସିହାରେ ସ୍ଥାପିତ ରାଜେନ୍ଦ୍ର ମହାବିଦ୍ୟାଳୟ। ଏହାକୁ ବିଶ୍ୱବିଦ୍ୟାଳୟ କରିବା ପାଇଁ 2019 ମାର୍ଚ୍ଚ 2ରୁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲାଣି। ହେଲେ ବିଜ୍ଞପ୍ତିର 3 ବର୍ଷ ପରେ ବି ଏପର୍ଯ୍ୟନ୍ତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ନାହିଁ। ଫଳରେ ବିଶ୍ୱବିଦ୍ୟାଳୟକୁ ମଞ୍ଜୁରୀ କମିଶନର ୟୁଜିସି 12B ମଞ୍ଜୁରୀ ମିଳିପାରି ନାହିଁ। ଖାଲି ସେତିକି ନୁହେଁ, ଆର୍ଥିକ ଅନୁଦାନ ମିଳୁନାହିଁ କି ଗବେଷଣା ପାଇଁ କୌଣସି ପାଠ୍ୟକ୍ରମ ଖୋଲିନାହିଁ। ଫଳରେ ବିଭିନ୍ନ ଛାତ୍ର ସଂଗଠନ ଏବେ ଆନ୍ଦୋଳନ ମୁହାଁ ହେଲେଣି।
ୟୁନିଭର୍ସିଟି 12B ହେବାର୍ ଲାଗି ଯେତ୍କି ଲ୍ୟାଣ୍ଡ ଦରକାର ଅଛେ, ଅତି ଶୀଘ୍ର ଓଡ଼ିଶା ସରକାର ସେତି ଲ୍ୟାଣ୍ଡ ଯୋଗାଡ଼ ମାନେ ଯୋଗାଇ ଦଉନ୍। ଲାଇବ୍ରେରୀ କେ ଆହୁରି ବଡ଼ କରାଯାଉ ଏବଂ ଯେତେ ବେସିକ୍ ଫ୍ୟାସିଲିଟିଜ୍ ମିଲବାର କଥା ଷ୍ଟୁଡେଣ୍ଟମାନକେ, ସେଟା ସବୁ କିଛି ପ୍ରୋଭାଇଡ଼ କରାଯାଉ। ଯଦି ନାଇଁ ହେଲା, ତାହେଲେ ଆଗାମୀ ଦିନରେ ଦୁର୍ବାର ଛାତ୍ର ଆନ୍ଦୋଳନ ହେବା ଏବଂ ସେଥିଲାଗି ସରକାର ଦାୟୀ ହେବେ।
ଖାଲି ବିଶ୍ୱବିଦ୍ୟାଳୟ କରିଦେଲେ ନାଇଁ ହୁଏ। ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ମାତ୍ରାରେ ଶିକ୍ଷକ ପଦବୀ ପୂରଣ ହେବା ନିହାତି ଜରୁରୀ। ଖାଲି ଶିକ୍ଷକ ପଦବୀ ନେଇ, ସେ ଯେନ୍ ମାନେ ନନ୍ ଟିଚିଂ ଷ୍ଟାଫ୍, ସେମାନଙ୍କଟା ବି ଯେତେ ବି ପୋଷ୍ଟ ଅଛେ, ସେଟା ବି ପୂରଣ ହେବା ନିହାତି ଜରୁରୀ। ତ ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ଓଡ଼ିଶା ସରକାରକେ ଯେ ଯଥାଶୀଘ୍ର ବିଶ୍ୱବିଦ୍ୟାଳୟରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରାଯାଉ।
ଜମି ସତ୍ତ୍ୱ ସମସ୍ୟା କଥା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି। ଜମି ମାଲିକାନା ହସ୍ତାନ୍ତର ପାଇଁ ଆଇନଗତ ପଦକ୍ଷେପ ନିଆଯାଉଥିବା କୁଳପତି କହିଛନ୍ତି। ସେପଟେ ଚଳିତ ଶିକ୍ଷାବର୍ଷରେ ପିଲାଏ ଗବେଷଣା ପାଠ୍ୟକ୍ରମର ସୁବିଧା ନ ପାଇବାର ଆଶଙ୍କା ଦେଖାଦେଇଛି। କିନ୍ତୁ ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷଠାରୁ 13ଟି ବିଭାଗ ପରିବର୍ତ୍ତେ 18ଟି ବିଭାଗରେ ସ୍ନାତକୋତ୍ତର ପାଠ ପଢ଼ା ହେବ। ଏଥିପାଇଁ ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା ସରକାରୀ ଭାବରେ ନିଯୁକ୍ତ ହୋଇସାରିଥିବା ବେଳେ ଆଉ କିଛି ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି କୁଳପତି ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଛୁ ଲ୍ୟାଣ୍ଡ ୟୁନିଭର୍ସିଟି ନାଁରେ ଦେବା ପାଇଁ। ଲ୍ୟାଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ 12Bର ଆଫିଲିଏସନ୍ ପାଇବୁ ନାହିଁ ୟୁଜିସି। ସେ ପ୍ରୋସେସ୍ ଆରମ୍ଭ ହୋଇଛି। ଭାବୁଛି ମାସେ ଦେଢ଼ ମାସ ଭିତରେ ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ଆମେ ଇମିଡ଼ିଏଟଲି ଆପ୍ଲାଏ କରିବୁ। ଗଭର୍ଣ୍ଣମେଣ୍ଟର କିଛି ପୂର୍ବରୁ ଟିଚର ଥିଲେ, ନୂଆ ଟିଚର 15-17 ଜଣ ଜଏନ୍ କରିସାରିଲେଣି। ଆମର ସେଇଟା 30 ଜଣ ହେଇଗଲା ପରେ ଆମେ ସେଇଟା ଆପ୍ଲାଏ କରିପାରିବୁ।
ରାଜେନ୍ଦ୍ର ମହାବିଦ୍ୟାଳୟ ସାଇନବୋର୍ଡରେ ବିଶ୍ୱବିଦ୍ୟାଳୟ ହୋଇସାରିଛି। ହେଲେ ଜମି ସତ୍ତ୍ୱ ମିଳିନଥିବାରୁ ବିଶ୍ୱବିଦ୍ୟାଳୟ ଭଳି ଉଚ୍ଚତର ଗବେଷଣା ଏବଂ ଅଧ୍ୟୟନର ସୁବିଧା ମିଳୁନାହିଁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।